ବୋଲାରେ।
ଓ।
କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ବାଳ ସୁନ୍ଦର। ଯିଏ କହିବା ଚାତୁର ଜାଣିଥିବ ତାକୁ ସମସ୍ତେ ଭଲ ପାଇବେ। କହିବାର ଯିଏ ଶିଖିଥିବ ତାକୁ ସମସ୍ତେ ଭଲ ପାଇବେ। ଯିଏ କହିବାର ଶିଖିନଥିବ ତାକୁ କିଏ ବାସି ପାଣିରେ ପଚାରିବେନି। ଦେଖେ, ନାରଦ ଗୋଟେ ଏମିତି ଋଷି, ତାକୁ ଦେବତାମାନେ ପୂଜା କଲେ, ଋଷିମାନେ ପୂଜା କଲେ, ମଣିଷମାନେ ପୂଜା କଲେ, କିନ୍ତୁ ଦେବତାମାନଙ୍କୁ ତ କାହିଁ ଅସୁରମାନେ ପୂଜା କରୁନାହାନ୍ତି, ରାଗୁଛନ୍ତି, ବାଡ଼େଇ ବୁଲୁଛନ୍ତି। କିନ୍ତୁ ନାରଦ ଗୋଟେ ଏମିତି ଋଷି, କହିବା ଚାତୁର୍ଯ୍ୟ ଏମିତି, ନାରଦଙ୍କୁ ଦେବତାମାନେ ହୁଅନ୍ତୁ କି ଅସୁରମାନେ ହୁଅନ୍ତୁ, ଯିଏ ହେଲେ ମୁଣ୍ଡିଆ ମାରିବେ। ଯେତେବେଳେ ଦେଖିଦେଲା ବାଳି ଗୋଟେ ମର୍କଟ କହିଲା, ମହାମୁନି ଆସିଲ ବୋଇଲା, ପାଦ ପ୍ରଣିପାତ କରି ଦଣ୍ଡବତ ହେଇଗଲା।
ଆଚ୍ଛା ଆଚ୍ଛା।
ସେତେବେଳେ ନାରଦ କହିଲେ, ବାଳି, ତମର ପରା ବାହାଘର ଆଜି?
ହଁ।
ନା ହଁ।
ଆଜି ଯିବି।
ମହାମୁନି, ମୁଁ ଆଜି ବାହା ହେବି ପରା। ଆରେ ଜାତିରେ ମର୍କଟ କିଛି ରେ ନ ଜାଣୁ, ଜାତିରେ ମର୍କଟ କିଛି ନ ଜାଣଇ, ତୋର ମାଇକିନାକୁ ରାବଣ ନେଇଗଲା ତ।
କଣ ହେଲା?
ଉଲାରେ ତୋର ସ୍ତ୍ରୀ କିରେ ରାବଣ ନେଲାହିଁ। ହେ ବାଳି, ତମେ ଯାହାକୁ ବାହାଇ ବୋଲି କହୁନ, ଆଉ ହବୁରେ ପୁଅ ଅଛି।
ଓ। କଣ?
ଖାଇବୁ।
କଣ?
ଆଉ ଅଛି, ଖାଇବୁ। ତୋର ସ୍ତ୍ରୀଟାକୁ କଣ କଲା ଜାଣିଛୁ? ଆରେ ତୋ ମାଇବଟାକୁ କିଏ କଣ କଲା ରେ?
କିଏ କଣ କରୁଛି?
ଆରେ ରାବଣ ନେଲା, ବେଦୀରେ ବସି ଏବେ ବିବାହ ହେଲା ରେ, ସେ ରାବଣ ନେଲା। ନାରଦ ବୋଲୁଛନ୍ତି ବାଳି ହେ ଶୁଣ, ନାରଦ ବୋଲୁଛନ୍ତି ବାଳି ହେ ଶୁଣ, ତୋ ସ୍ତ୍ରୀ କି ବିବାହ ହେଲା ଲଙ୍କାର ରାବଣ।
ହଉ ହଉ।
ତୁ ଯାହାକୁ ରେ ମାଇପ କରିବି ବୋଇଲୁ, ରାବଣ ନେଇଗଲା, ତୁ କି ହୋଇଲୁ ଭୀରୁ? ତୁ ଭୀରୁ ହେଇଗଲୁ କିରେ? ତୁ ମାଇଚିଆଟା କିରେ? ତୁ ମାଇ ଭାକୁଟା କିରେ? ତୋ ସ୍ତ୍ରୀଟାକୁ ଜଣେ ଧରିକି ପଳେଇଲା ରେ ପୁଅ। ସେତେବେଳେ ଶୁଣିବାଳି କୋପ ମୂର୍ତ୍ତି ହେଲା, ତୋତେ କି ରାବଣ ଏବେ ଛାଡ଼ିବି ବୋଇଲା। ଆଗେ ଜର୍ଜରିତ ହେଲା, ଗଦା ଧରି ବାଳି ଉଡ଼ି ଗଲା ଯେ ରାଗେ ଜର୍ଜରିତ ହେଲା। ଆରେ ଉଡ଼ି ଉଡ଼ି ପୁଣି ବାବୁ ବାଳି ଚଳିଗଲା, ମାଣ୍ଡବ୍ୟ ଋଷି ଆଶ୍ରମେ ପରବେଶ ହେଲା। ହଉ ହଉ। ଏ ଆସିଲା ବାଳିରାଜନ, ଏକ ଚାପଡ଼ା ମାରିଲା ଯେ ଲଙ୍କାର ରାବଣ। ଆସିଲା ବାଳିରାଜନ। ଆଜ୍ଞା, ବାହାବେଦୀରେ ରାବଣ ବସିଥିଲା। ଦେଖ, ବିବାହ ବେଦୀରେ ରାବଣ ବସିଥିଲା, ରାଗେ ଜର୍ଜରିତ ହୋଇ ବାଳି ଚାପଡ଼ା ମାରିଲା। ରାଗେ ଜର୍ଜରିତ ହୋଇ ବାଳି ଚାପଡ଼ା ମାରିଲା। ଯେତେବେଳେ ରାବଣ ଉପରକୁ ଜାଣ, ବାଳି ହାତ ଉଠେଇ ଦେଲା, ଶୁଣ ହେ ସୁଜନ, ସିଏ କି ଛାଡ଼ିବ ଲଙ୍କାର ରାବଣ? ଦୁହିଁଙ୍କ ମଧ୍ୟରେ ଯେ ହୋଇଲା ରଣ, ଦୁହିଁଙ୍କ ମଧ୍ୟରେ ଯେ ହୋଇଲା ରଣ। ଆଜ୍ଞା, ରଣଟା କେମିତି ହବ, କେମିତି ଆରମ୍ଭ ହବ? ଆଜ୍ଞା, ଝଗଡ଼ାଟା ସୃଷ୍ଟି ହବ କେମିତି, ଆରମ୍ଭ କେମିତି ହବ? ପ୍ରଥମରେ ବୋଲି ଏ ରେ ମୂର୍ଖ, ପ୍ରଥମରେ ଭାଷା ଆରମ୍ଭ ହବ, କଥାରେ ଆରମ୍ଭ, ଯୁକ୍ତିତର୍କ। କହିଲା ରାବଣ, ତୁ।
ତୁ ଯୋଉ ନିଜ ମୋ ରୂପ ଧରିକିରି ତୁ ଆଇଛୁ।
ଆଇଛୁ।
ଯେତେବେଳେ ବାଳିକି ଦେଖିଦେଇଛନ୍ତି ଋଷିମାନେ ବିଚାର କଲେ, ଏଇଟା କିଏ ରେ? ଆମେ ତ ଗୋଟେ ବାଳିକି ବିବାହ କରୁଛେ, ଏଇଟା କିଏ?
ତୁ ବାଳି ନା ମୁଁ ବାଳି?
ତୁ କିଏ?
ତୁ କିଏ?
ମୁଁ ବାଳି।
ମନ୍ଦର ଉଦର ଋଷି କହିଲେ, ତୁ କିଏ?
ମୁଁ ବାଳି।
ତୁ ବାଳି?
ହଁ।
ଆଉ ଏଇଟା କିଏ?
ସିଏ କିଏ ତାକୁ ପଚାର।
ବାଜିଗଲା ଯେତେବେଳେ ଆଜ୍ଞା ବାଳିର ଚାପଟା ଆଜ୍ଞା ରାବଣ ଗୋଡ଼ ଧରି ଚିଟିବାଟା, ସେତେବେଳେ ରାବଣ ସହିତ ଉପଯୁକ୍ତ ନିଜ ରୂପ ଧରିଲା ରାବଣ। ଦୁହିଁଙ୍କ ମଧ୍ୟରେ ହେଲା ଆରଣ। ପ୍ରଥମରେ ଯୁକ୍ତି ତର୍କ ହେଲା, କହିଲା ହଇରେ ରାବଣ, ତତେ ମୁଁ କଣ କରିନି ରେ?
ଏଇ ରାବଣ, ତତେ ମୁଁ କଣ ନ କରିଛି?
ମନେ ପକାରେ।
ମନେ ପକା।
ଆରେ କାଖରେ ଯାକି ମୁହିଁ ତୋତେରେ ଥିଲି,
ତତେ ଆଣିଥିଲି ପରା।
କାଖରେ ଯାକି ତୋତେ ମୁଁ ବୁଲିଲି, ସପତ ସମୁଦ୍ରରେ ଭ୍ରମଣ କଲି, ସ୍ନାନ ସାରିବା ପରେ ତୋତେ ଛାଡ଼ିଦେଲି, ତୁହି ପରା କିରେ ଅଟୁ ସେ ରାବଣ?
ତୁ ପରା ସେ ରାବଣ।
ମୋର ସ୍ତ୍ରୀ କିରେ ଏବେ କରୁଛୁ ଗ୍ରହଣ?
ମୋ ମାଇପକୁ ତୁ ନଉ।
ପରର ସ୍ତ୍ରୀ କି ନେଉଛୁ ଲମ୍ପଟିଆ ଜାଣୁ।
କନ୍ୟା ଚୋର। କନ୍ୟା ଚୋର।
ପର ନାରୀ କି ତୁଇରେ କରୁଛୁ ହରଣ?
ଆଚ୍ଛା।
ପର ନାରୀ କି ତୁହି କରୁଛୁ ହରଣ? ପର ନାରୀ କି ତୁ ହରଣ କରୁଛୁ ଏ ରାବଣ।
ରାବଣ,
ତତେ ମୁଁ କାଖରେ ଜାକି ଦେଇଥିଲି, ମୂର୍ଖ ପିଲା, ତୁ ଜାଣିନୁ?
ତତେ ଜାକି ଧରି ଆଇଥିଲି ପରା।
ଆରେ ସେତେବେଳେ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇ ଆରମ୍ଭ ହେଲା ଗୋଡ଼ ଯୁଦ୍ଧ ଆଜ୍ଞା। ପ୍ରଥମରେ ଯୁକ୍ତିତର୍କ ହେଲା, ତାପରେ ଗାଳି କଳା କରି ଆରମ୍ଭ ହେଲା, ତାପରେ ହାତ ଉଠିଲା। ତିନି ପ୍ରକାର ଯୁଦ୍ଧ। ବାକ୍ ଯୁଦ୍ଧ ହବ, ଗାଳି କରା କରି ଆରମ୍ଭ ହେଇଯିବ, ତାପରେ ହାତ ଉଠିବ। ଉଠିଲା, ଉଠିଲା ହାତ।
ଉଠିଲା।
ବାଳିର ଉଠିଲା ରେ, ରାବଣର ଉଠିଲା। ଦୁହେଁ ଧରିକିରି ପୁଣି ଗଡ଼ା ଗଡ଼ି ତଡ଼ା ତଡ଼ି ହୋଇଲେ ଏକ ଭଲା। ହଁ,